ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ୱେବ୍ ବ୍ରାଉଜର ନୁହେଁ? Option A Firefox, option B Opera, option C Facebook, option D Chrome. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଫେସବୁକ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସୀମାନ୍ତ ଗାନ୍ଧୀ ନାମରେ ପରିଚିତ? Option A Mahatma Gandhi, option B Subhash Chandra Bose, option C Abdul Ghaffar Khan, option D Rabindranath Tagore. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅବଦୁଲ ଗଫର ଖାଁ। ପରବର୍ତ୍ତୀ ପ୍ରଶ୍ନ, ଚୀନ ଦେଶର ମୁଦ୍ରାର ନାମ କ'ଣ? ଅପସନ୍ ଏ ଟଙ୍କା, option B real, option C yuan, option D dollar. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜୁଆନ। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦ୍ୱୀପ ଗ୍ରୀନଲାଣ୍ଡ କେଉଁ ମହାସାଗରରେ ଅବସ୍ଥିତ? ଅପସନ୍ ଏ ଆଟଲାଣ୍ଟିକ୍ ମହାସାଗର, ଅପସନ୍ ବି ପ୍ରଶାନ୍ତ ମହାସାଗର, ଅପସନ୍ ସି ଭାରତ ମହାସାଗର, ଅପସନ୍ ଡି ଦକ୍ଷିଣ ମହାସାଗର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଟଲାଣ୍ଟିକ୍ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, କଙ୍ଗୋ ନଦୀ କେଉଁ ମହାଦେଶରେ ପ୍ରବାହିତ ହେଉଛି? Option A Asia, option B Europe, option C Africa, option D Australia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଆଫ୍ରିକା। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ମାଳଭୂମି କେଉଁଟି? ଅପସନ୍ ଏ ତିବ୍ବତ ମାଳଭୂମି, ଅପସନ୍ ବି ଡେକାନ ମାଳଭୂମି, ଅପସନ୍ ସି ଆରବ ମାଳଭୂମି, ଅପସନ୍ ଡି ପାମିର ମାଳଭୂମି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପାମିର ମାଳଭୂମି। ପରବର୍ତ୍ତୀ ପ୍ରଶ୍ନ, ନ୍ୟୁୟର୍କ ସହର କେଉଁ ନଦୀ କୂଳରେ ଅବସ୍ଥିତ? Option A Mississippi, option B Paraguay, option C Hudson, option D Tigris. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହଡସନ୍। ପରବର୍ତ୍ତୀ ପ୍ରଶ୍ନ, ଇଂଲଣ୍ଡ ମହାରାଣୀଙ୍କ ବାସଭବନକୁ କ'ଣ କୁହାଯାଏ? Option A Bogar Palace, option B Buckingham Palace, option C Elysee Palace, option D 10 Downing Street. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବକିଂହାମ ପ୍ୟାଲେସ୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସୌରଜଗତ ଆବିଷ୍କାର କରିଥିଲେ? Option A Amundsen, option B Captain Cook, option C Copernicus, option D Marco Polo. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କୋପରନିକସ୍।
ପରବର୍ତ୍ତୀ ପ୍ରଶ୍ନ, ରେଡକ୍ରସ ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ମଇ 1 ତାରିଖ, ଅପସନ୍ ବି ମଇ 3 ତାରିଖ, ଅପସନ୍ ସି ମଇ 8 ତାରିଖ, ଅପସନ୍ ଡି ମଇ 24 ତାରିଖ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମଇ 8 ତାରିଖ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଋଷିଙ୍କ ଦ୍ୱାରା ଇନ୍ଦ୍ର ମନ୍ତ୍ରସିଦ୍ଧ ହୋଇଥିଲେ? Option A Parashuram, option B Jamadagni, option C Rishyasringa, option D Kacha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଋଷ୍ୟଶୃଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଦଢ୍ୟତା ଭକ୍ତି କଥା ଅନୁସାରେ ଧନ ଖୋଜିଲ ଧନ ପାଇଲ, ମୋତେ ପାଇବ ନାହିଁ, ଏ କଥା କୃଷ୍ଣ କାହାକୁ କହିଥିଲେ? Option A Arta Das, option B Bandhu Mohanty, option C Gangadhar Das, option D Mani Das. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗଙ୍ଗାଧର ଦାସ। ପରବର୍ତ୍ତୀ ପ୍ରଶ୍ନ, ଚୀନ ଏବଂ ଭାରତ ପରେ କେଉଁ ଦେଶ ଜନସଂଖ୍ୟାରେ ତୃତୀୟ ସ୍ଥାନରେ ଅଛି? Option A America, option B Russia, option C Pakistan, option D Indonesia. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରୁଷିଆ। ପରବର୍ତ୍ତୀ ପ୍ରଶ୍ନ, ଗାଈ, ଛେଳି ପ୍ରଭୃତି ତୃଣଭୋଜୀ ପ୍ରାଣୀଙ୍କର ପାକସ୍ଥଳୀ କେତେ ପ୍ରକୋଷ୍ଠ ବିଶିଷ୍ଟ? Option A 1, option B 2, option C 3, option D 4। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 4। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗଟି ମନୁଷ୍ୟମାନଙ୍କୁ ବାୟୁ ମାଧ୍ୟମରେ ବ୍ୟାପିଥାଏ? Option A dengue, option B ଯକ୍ଷ୍ମା, option C AIDS, option D ଗଳଗଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଯକ୍ଷ୍ମା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛ ମୂଳେ ଶୋଇଲେ ମଣିଷର ମୃତ୍ୟୁ ହୋଇପାରେ? ଏହାର ଉତ୍ତରଟି ହେଉଛି ନିମ୍ବ ଗଛ।